ରେଭେନ୍ସା ୟୁନିଭର୍ସିଟିରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ 40 ଜଣ ବରିଷ୍ଠ ଅଧ୍ୟାପକଙ୍କୁ ନେଇ ଗଠନ ହୋଇଛି ଡିସିପ୍ଲିନ୍ ସ୍କ୍ୱାଡ୍। ସନ୍ଧ୍ୟାରେ ସ୍କ୍ୱାଡ୍ର ସଦସ୍ୟମାନେ କ୍ୟାମ୍ପସରେ ନଜର ରଖିବା ସହିତ ରାତି 10ଟା ପରେ ହଷ୍ଟେଲରେ ଅଚାନକ ଯାଞ୍ଚ କରିବେ। ଏଥିସହିତ ହଷ୍ଟେଲରେ ବି ସିସିଟିଭି ଲଗାଯିବ। ସନ୍ଧ୍ୟା ପରେ କ୍ୟାମ୍ପସ ପରିସରକୁ ପ୍ରବେଶ ପାଇଁ ହଷ୍ଟେଲ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ଆବଶ୍ୟକ ପଡ଼ିଲେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯିବ ବୋଲି କୁଳପତି ସୂଚନା ଦେଇଛନ୍ତି। ଗତ 14 ତାରିଖରେ ରେଭେନ୍ସା ଏମ୍ସିଏ ବିଭାଗରେ ଛାତ୍ର ଅଶାନ୍ତି ଦେଖାଦେଇଥିଲା। ବିଭାଗୀୟ ମୁଖ୍ୟଙ୍କ ବହିଷ୍କାର ଦାବିରେ ଛାତ୍ରଛାତ୍ରୀମାନେ ପ୍ରଶାସନିକ ବିଲ୍ଡିଂରେ ତାଲା ପକାଇ ଦେଇଥିଲେ। ଏ ଘଟଣାରେ 4 ଜଣ ଛାତ୍ରଙ୍କୁ ବହିଷ୍କାର କରାଯାଇଥିଲା। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି।
ଆମେ ବି ଆମର ସିକ୍ୟୁରିଟି ଟାଇଟ୍ କରିଦେଇଛୁ। ସନ୍ଧ୍ୟା ପରେ ବାହାର ପିଲାଙ୍କୁ ଛଡ଼ାଯାଉନି, ସ୍ପଟ୍ ସର୍ଚ୍ଚ ହେଉଛି। ବିଭିନ୍ନ ହଷ୍ଟେଲରେ ଦେଖାଯାଉଛି କିଏ ଆଉଟସାଇଡ଼ର ରହୁଛନ୍ତି, ସେଟା ସର୍ଚ୍ଚ କରି ଦେଖାଯାଉଛି। ଆମେ ନୂଆ CCTV camera 30ଟା ଲଗାଉଛୁ।
ଯେଉଁଟାକି ଆମକୁ ଡିନ୍ ବି ପ୍ରତିଶ୍ରୁତି ଦେଇଥିଲେ କି ସେ ଭିସିଙ୍କ ପାଖକୁ ଫରୱାର୍ଡ଼ କରିବେ ଆପ୍ଲିକେସନ୍, ବଟ୍ ସେଇଟା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହେଇପାରିଲାନି। ସେ ଉପରେ ଚାରିଟା ଛାତ୍ରଙ୍କୁ ସେମାନେ ସାଙ୍ଗେ ସାଙ୍ଗେ ସସ୍ପେନ୍ସନ୍ ଲେଟର୍ ଦେଇଦେଲେ। ତ ସେମାନେ ଯେଉଁ ସସ୍ପେନ୍ସନ୍ ଲେଟର୍ ଦେଇଦେଲେ, କେଉଁ ବେସିସ୍ରେ ଦେଲେ, କ'ଣ କଲେ? କେବଳ ଗୋଟେ CCTV footage ବେସିସ୍ରେ ସେମାନେ ଦେଇଛନ୍ତି, ଯେଉଁଟାକି ଆମେ ତାକୁ କହୁଛୁ ସେଠି ସସ୍ପେନ୍ସନ୍ ଲେଟର୍ କ୍ୟାନସଲ୍ କରିବ।